ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। 4,57,681 ଜଣଙ୍କୁ ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଟଙ୍କା। ନୂଆ ଭାବେ ଯୋଡ଼ି ହୋଇଥିବା 1,87,389 ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏହା ସହ ବିଭିନ୍ନ କାରଣ ପାଇଁ କଟିଯାଇଥିବା 24,018 ଜଣ ହିତାଧିକାରୀଙ୍କୁ ଏଥର ମିଳିବ ଟଙ୍କା। ସେହିପରି ଦ୍ୱିତୀୟ କିସ୍ତି ପାଇଥିଲେ, କିନ୍ତୁ ପ୍ରଥମ ଦ୍ୱିତୀୟ କିସ୍ତିରେ ତାଙ୍କ ନାମ ନଥିଲା। ସେହିଭଳି 2,55,265 ଜଣ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଚଳିତ ସପ୍ତାହରେ 250 କୋଟିରୁ ଅଧିକ ଟଙ୍କା ଆକାଉଣ୍ଟକୁ ଯିବ।
681, इसे 250 करोड़ से अधिक रुपया की डिसबर्समेंट होगा। ये जो न्यू आयु वर्ग में आए हैं, नूतन आयु वर्ग में 21, जिन लोगों को 21 हुआ है, उनके आयु वर्ग का है 1,78,398। और इसमें दूसरे जो 2,55,265, उन लोग जो किस कारण वशतः वंचित हुए थे, उन सबको एक ही टाइम पे।